ଆଜି ସକାଳେ ମୋ ବଡ଼ ବୋଉ ଶ୍ରୀମତୀ ଅଖୋଜି ଦାସଙ୍କର ଦେହାନ୍ତ ହୋଇଯାଇଛି। ମଲାବେଳକୁ ତାଙ୍କୁ 70 ବର୍ଷ ହୋଇଥିଲା। ବାଲିବିଲି ଗ୍ରାମର ବେଣୁଧର ନାୟକଙ୍କ ଝିଅ ଅଖୋଜି ଦାସ ବାହା ହେଇକି ମେଦୁଆ କୂଳକୁ ବୋହୂ ହେଇକି ଆସିଥିଲେ 20 ବର୍ଷ ବୟସରେ। ଆଉ ତାପରେ ତାଙ୍କର 4 ଜଣ ପିଲାପିଲି ଥିଲେ, ଲକ୍ଷ୍ମୀପ୍ରିୟା ଦାସ, ରୁକ୍ମଣୀ ଦାସ ତାଙ୍କର ଦୁଇ ଝିଅ, ଏବଂ ଗଗନ କୁମାର ଦାସ, ପ୍ରକାଶ କୁମାର ଦାସ ତାଙ୍କର ଦୁଇ ପୁଅ। ଏବେ ବି ତାଙ୍କ ପାଖରେ ଅଛନ୍ତି। ତାଙ୍କ ସାନ ପୁଅର ଟିକେ ମସ୍ତିଷ୍କ ଦୋଷ ଅଛି। ତାଙ୍କ ଝିଅ ଜ୍ୱାଇଁ ସମସ୍ତେ ଏଠିକି ଆସିଛନ୍ତି ତାଙ୍କ ଶେଷକୃତ୍ୟରେ ଯୋଗ ଦେବା ପାଇଁ। ନିହାତି ଗୋଟେ ଦୁଃଖଦ ଖବର ନେଇ ମୁଁ ଆପଣଙ୍କ ସାମ୍ନାରେ ଦେବଦତ୍ତ ଦାସ। ଆଜି ମୋ ବଡ଼ ବୋଉଙ୍କର ଦେହାନ୍ତ ହେଇଛି। ଦେହାନ୍ତର ଖବର ଆଜି ଆମେ ଜାଣିଲୁ, କିନ୍ତୁ ଦେହାନ୍ତ କେତେବେଳେ ହେଇଛି ଏହାର ପରଫେକ୍ଟ ସମ୍ବାଦ ମୁଁ ଆପଣଙ୍କୁ ଦେଇପାରୁନି, କାରଣ ଜଣାପଡ଼ୁନି ପରଫେକ୍ଟ ସମୟ। କାଲି ରାତିରେ ଆମେ ତାଙ୍କୁ ଦେଖିଥିଲୁ, ତା ଦେହ ଟିକେ ଅସୁସ୍ଥ ଥିଲା। ସକାଳୁ ସକାଳୁ ତାଙ୍କୁ ମୃତ ଆମେ ସମସ୍ତେ ଦେଖିବାକୁ ପାଇଲୁ।
ଦାସ କାଠି କାଇ ରେଡି କରିଛ ଆଉ।
ସେ ଲୁଗାଟାକୁ ଆଗେ ଟିକେ କଟୁରୀରେ ଚିରିଦେନି ଅଗାଦା। ଏଇ ସେ ଲୁଗାଟାକୁ ଟିକେ କଣ କାମି ଚିରା ହପା ଟିକେ ବାହାରକୁ।
ଖୋଇ ପୋଇ ଦେଇକି ମୁହଁ ଧୋଇ ଦେଇକି ଇଏ
ଉପରେ ଖୋଇ ଦେଇକି ମୁହଁ ଧୋଇବୁନି।
କଥା ଦିଅ ଦଉନୁ।
ପାଣି ଅଛି କଣ?
ତେବେ ଦେବୁନି?
ବନ୍ଧୁ।
ହଁ।
ଦେବୁନି ଭାତ?
କହିଲେ ଦିଦି, ମୁଁ କିଛି ଦିଅନ୍ତୁ।
ଦିଆହବ।
ଚନ୍ଦି ବେଟା।
ଚନ୍ଦୁ ଭାଇ।
ହଁ, ଆଗେ ଦେଇଛି।
ହଁ, ଚନ୍ଦୁ ମାଟି ଦେଇଛି ନା।
ରଖିଲୁ କୋଉଠି? ମନେ କରି ରଖିବ ଯୋଉଠି, ଫେରେ ଖୋଜିକି ନ ଭୁଲିଯିବ ଯଦି ଗଲା ଅସୁବିଧା, ବୁଝିପାରୁଛୁ ନା? ନା, ଡବା ଫବା ଯଦି ଅଛି କୋଉଠି ଆଣିକି ରଖ, ନହେଲେ ଗୋଟେ।
ତାଙ୍କ ଜୀବନ କରିଥିଲେ। ତାଙ୍କ ସ୍ୱାମୀଙ୍କର ନାଁ ଶ୍ରୀ ମାନଗୋବିନ୍ଦ ଦାସ। ଏ ଗାଁରେ ଯେଉଁ ଗୋଟିଏ ବଡ଼ ମନ୍ଦିର ଦେଖାଉଛି, ଆରମ୍ଭରୁ ମୁଁ ଦେଖି ଆସିଛି ମଣ୍ଡଳେଶ୍ୱର ମନ୍ଦିର। ସେ ମଣ୍ଡଳେଶ୍ୱର ମନ୍ଦିର ଆରମ୍ଭ ସେ କାମ କରିଥିଲେ, ଆରମ୍ଭ ସେ କରିଥିଲେ ଏବଂ ଶେଷ ପର୍ଯ୍ୟନ୍ତ ତା ଦାୟିତ୍ୱ ନେବା ପାଇଁ ପୁରା ଚେଷ୍ଟା କରିଥିଲେ।
ଗୋଟେ କୋଇନ୍ସିଡେଣ୍ଟର କଥା କହୁଛି ଆଜ୍ଞା ମୋ ବଡ଼ ବାପାଙ୍କ ବିଷୟରେ। ମୋ ବଡ଼ ବାପା ଯେଉଁଦିନ ଜନ୍ମଗ୍ରହଣ କରିଥିଲେ, ସେଇଦିନ ହିଁ ମୃତ୍ୟୁବରଣ କରିଥିଲେ। ଆଉ ମୋ ବଡ଼ ବୋଉଙ୍କ ବିଷୟରେ ମଧ୍ୟ ଗୋଟେ ଏମିତି କୋଇନ୍ସିଡେଣ୍ଟର କଥା କହୁଛି, ଯେଉଁଟା ମୋ ବଡ଼ ବୋଉ ଯେଉଁ ମାସରେ ଜନ୍ମଗ୍ରହଣ କରିଥିଲେ ଏବଂ ସେଇ ମାସରେ ମୃତ୍ୟୁବରଣ କରିଥିଲେ। ଅବଶ୍ୟ ଡେଟ୍ଟା ସେମ୍ ରହିନି। ଜନ୍ମ ମୃତ୍ୟୁ ତ ଆଜ୍ଞା କାହା ହାତର କଥା ନୁହେଁ, କିଏ କହିପାରିବନି ଆଜ୍ଞା କେତେବେଳେ କାହାର ଜୀବନ ଯିବ, କେତେବେଳେ ରହିବ।